ଯାତ୍ରୀଙ୍କ ପାଇଁ ଖୁସି ଖବର। ଦୀର୍ଘଦିନ ବନ୍ଦ ପରେ ଖୋଲିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଜାତୀୟ ରାଜପଥ ଯାତ୍ରୀମାନଙ୍କ ସୁବିଧା ପାଇଁ 2017 ମସିହାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦୁଇଟି ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ ହୋଇଛି। ଗୋଟିଏ ବଲାଙ୍ଗୀରରୁ ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ଦୁର୍ଗାପାଲିଠାରେ ଓ ଅନ୍ୟଟି ବଙ୍ଗୋମୁଣ୍ଡା ବ୍ଲକରେ ନିର୍ମାଣ ହୋଇଛି। କିନ୍ତୁ ନିର୍ମାଣର ଦୀର୍ଘଦିନ ପରେ ମଧ୍ୟ ନ ଖୋଲି ବନ୍ଦ ପଡ଼ିଥିଲା। ଏବେ ଦୁର୍ଗାପାଲି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲିଛି। ଫଳରେ ଯାତ୍ରୀମାନେ ଖାଦ୍ୟ, ବିଶ୍ରାମ ଗୃହ, ଗାଡ଼ି ପାର୍କିଂ, ଯାନ ମରାମତି, ଶିଶୁ ପାର୍କ ନିର୍ମାଣ ହୋଇଛି। ବ୍ରେକଫାଷ୍ଟ ପାଇଁ ମଧ୍ୟ ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା ଶକ୍ତି କାଫେ ଖୋଲାଯାଇଛି।
ଇନର୍ ସୁବିଧା ହେଲା ଇଏ ଆଜ୍ଞା, ଆପଣ ରାସ୍ତାଘାଟରେ ଯଦି ଯାଉଛନ୍, ବର୍ଷା ହେଲା କିମ୍ବା ଖରା ହେଲା, ଆପଣଙ୍କୁ କିଛି ଟିକେ ଯଦି ଅଥା ଲାଗଲା, ଇନାକେ ଆସିକରି ମାନେ ଫ୍ରିରେ ଆପଣ ବସି ପାରବେ, ଟଏଲେଟ୍ ୟୁଜ୍ କରିପାରିବେ, ଫ୍ରେଶ୍ ହେଇପାରିବେ ଆଉ ବସିକରି କିଛି ଟାଇମ୍ ଯାଇପାରିବେ। ନାଇଁ, ସେ SHG party ବି ସବୁଦିନ ଆସୁଛନ୍ତି। ବାକି ସେମାନେ ଆମକୁ ନିଜେ ବି, ଯେହେତୁ ଆମେ ଏଠି ଡ୍ୟୁଟି କରୁଛୁ, ଆମେ ନଥିଲା ବେଲେ ଟିକେ ଆମର ଦେଖା ରଖା ସବୁ କରିବେ ବୋଲି ଆମକୁ କହିଛନ୍ତି।
24 ଘଣ୍ଟା ଯାତ୍ରୀଙ୍କ ପାଇଁ ଖୋଲା ରହିବାର ନିର୍ଦ୍ଦେଶ ଅଛି ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ସୁରକ୍ଷା ପାଇଁ ସବୁଠି ଲଗାଯାଇଛି ସିସିଟିଭି କ୍ୟାମେରା ଏବଂ ମୁତୟନ ହୋଇଛନ୍ତି ସିକ୍ୟୁରିଟି ଗାର୍ଡ। ଏନେଇ ଦୁର୍ଗାପାଲି ପଥପ୍ରାନ୍ତ ସୁବିଧା କେନ୍ଦ୍ରରୁ ସରପ୍ରାଇଜ ଭିଜିଟ୍ କରିଥିଲେ ଉପଜିଲ୍ଲାପାଳ ଆଲୋକ ରଞ୍ଜନ ପଟେଲ। ପାଚେରୀ କାମ ସରିଲେ ଯାତ୍ରୀମାନଙ୍କ ଜାଣିବା ପାଇଁ ରାସ୍ତା କଡ଼ରେ ଡିସପ୍ଲେ ବୋର୍ଡ ଲଗାଯିବ। ଫଳରେ ଯାତ୍ରୀମାନେ ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଲାଭ ନେଇପାରିବେ ବୋଲି କହିଛନ୍ତି। ପଥପ୍ରାନ୍ତ ଖୋଲୁ ଖୋଲୁ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ଯାତ୍ରୀ। ନିର୍ମାଣର ଢେର ବର୍ଷ ପରେ ମଧ୍ୟ ବନ୍ଦ ଥିବାରୁ ଯାତ୍ରୀମାନେ ହଇରାଣ ହେଉଥିଲେ। ସବୁଠି ପଥପ୍ରାନ୍ତ ଖୋଲିଲେ ଯାତ୍ରୀମାନେ ସୁବିଧା ପାଇପାରିବେ।
ଯାତ୍ରୀମାନଙ୍କ ପାଇଁ ପଥପ୍ରାନ୍ତ ଯେଉଁ ବି ଆମର ୱେଷ୍ଟ ସାଇଡ଼୍ ଏମିନିଟି ସେଣ୍ଟର କହୁଛେ, ସେଇଟା ଓପନ୍ ହେଇସାରିଛି ଅଲରେଡ଼ି। ଆଉ କିଛିଟା କନଷ୍ଟ୍ରକ୍ସନ୍ ୱାର୍କର ବାଉଣ୍ଡ୍ରି ରିଲେଟେଡ଼୍ ଥିଲା, ସେଗୁଡ଼ାକ ବି କମ୍ପ୍ଲିସନ୍ ହେଇଛି। ତାପରେ ଆମର ଗୋଟେ SHGକୁ ଦିଆହେଇଛି, କ୍ଲିନଲିନେସ୍ ଦେଖିବେ, ତା'ର ମେଣ୍ଟେନାନ୍ସ ମ୍ୟାନେଜମେଣ୍ଟ ସବୁ ଦେଖିବେ। ଆଉ ସିକ୍ୟୁରିଟି ବି ଥ୍ରୁ ଆଉଟ୍ 24/7 ସେ ତାଙ୍କର ରହୁଛନ୍ତି। ଏଣୁ ଯିଏ କେହି ବି NHରେ ଯାଉଛନ୍ତି କି ଜର୍ଣ୍ଣି କରୁଛନ୍ତି, ଏନି କାଇଣ୍ଡ ଅଫ୍ ଛୋଟ ମୋଟ ରେଷ୍ଟିଂ ପାଇଁ ଚାହୁଁଛନ୍ତି, ଆସିକି ସେଫଲି, CCTV ବି ଅଛି, ସିକ୍ୟୁରିଟି ଅଛନ୍ତି, ଏଣୁ ତାଙ୍କର ଫ୍ରେଶନେସ୍ ହେଇପାରିବେ।
ସେଇଟା ଦେଖନ୍ତୁ, ସେଇଟା ଖାଲି ଆମର ଜଣଙ୍କର ନାହିଁ ତ, ସେଇଟା ଟିକେ CDPOଙ୍କ ସହିତ ଆଉ ଆମର ଯେଉଁ ମିଶନ ଶକ୍ତି ଟିକେ ତାଙ୍କ ସହିତ ମାନେ ଟିକେ ଡିସ୍କସନ୍ କରିକିନା ମୁଁ କହିପାରିବି ଆପଣଙ୍କୁ ଯେ କ'ଣ ପାଇଁ ସେଇଟା କ୍ଲୋଜ୍ ଥିଲା। ତାପରେ ମୁଁ ବି ଜାଣିନି ଯେ ସେମାନେ କ୍ଲୋଜ୍ କରିଛନ୍ତି ବୋଲି, ପିଲାମାନେ ବି ମୋତେ ଜଣେଇ ନାହାନ୍ତି ଯେ ସେମାନେ ଆସିନାହାନ୍ତି ବୋଲି। ହଁ, ଦେଖନ୍ତୁ, ସତରେ ସାମାନ ଥିଲା କି ନା ସେଇଟା ତ ଆମେ ଜାଣିନୁ ନା, କିନ୍ତୁ କ୍ଲୋଜ୍ କରିବାର ପ୍ରୋଭିଜନ୍ ନାହିଁ।
ସାର୍, ଆଗରୁ ଏଇ ଯେଉଁ ମାନେ ପଥପ୍ରାନ୍ତ ସବୁଟା ଥିଲା, ସେଟା ଆଗରୁ ଓପନ୍ ହେଇଥିଲା, କିନ୍ତୁ ତାର ଖୋଲୁ ନଥାଏ। ତ ଏବେ ଯେନ୍ଟା ଖୋଲି ଯାଇଛି, ତାର ଗୋଟେ ସୁବିଧା ହେଲା ଯେ ଏବେ ବର୍ଷାରେ କିମ୍ବା ଖରା ଦାଉରୁ ବଞ୍ଚବାର୍ ଲାଗି ଗୋଟେ ମାନେ ବିଶ୍ରାମ ନେବାର୍ ଲାଗି ଗୋଟେ ଇଏ ହେଇଯାଇଛି। ତାପରେ ଏଥିରେ ଆପଣଙ୍କର କ୍ୟାଫେ ବି ଓପନ୍ ହେଇଯାଇଛି, ତ ତାର ସୁବିଧା ଅଛି। ଆଉ ଏବେ ଯେମିତି ଆମେ ଯାଉଥିଲୁ ଆଉ ବର୍ଷା ହେଲା, ତ ଏବେ ଆମେ ରେଷ୍ଟ ନେବାର୍ ଲାଗି ଆମେ ଟିକେ ପାଇଗଲୁ। ଆଗରୁ କାରଣ ତାର ସୁବିଧା ନାଇଁ ଥାଏ, ଖୋଲିଥିଲା କିନ୍ତୁ ତାର ସୁବିଧା ନାଇଁ ଥାଏ।
ନିର୍ମାଣର ଦୀର୍ଘ ଦିନ ପରେ ମଧ୍ୟ ବନ୍ଦ ପଡ଼ିଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଯାହା ଏବେ ଖୋଲୁଛି। ଫଳରେ ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀମାନେ ଏବେ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ପାଇପାରିବେ ସୁବିଧା। ବଲାଙ୍ଗୀରରୁ ତରୁଣ ସାହୁ, ନନ୍ଦୀ ଲାଇଭ୍।